ବେଶରେ ଗୋ ଚାଲାଣ କରୁଥିଲେ ମାଫିଆ। ବେଆଇନ ଗୋ ଚାଲାଣ କରିବା ସମୟରେ ଚାରି ଜଣଙ୍କୁ ଗିରଫ କରିଛି ବୈଦେଶ୍ୱର ପୋଲିସ। କଟକ ଜିଲ୍ଲା ବାଙ୍କି, ତିଗିରିଆ ଏବଂ ଆଠଗଡ଼ ଅଞ୍ଚଳରେ ଗୋ ଚାଲାଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏ ଦିଗରେ ଜିଲ୍ଲା ପୋଲିସ ରହିଛି ଆକ୍ସନ ମୋଡ୍ରେ। ତେବେ ଗୋ ଚାଲାଣ ରୋକିବା ପାଇଁ ବୈଦେଶ୍ୱର ଥାନା ଅଧିକାରୀ ସ୍ୱତନ୍ତ୍ର ପଦକ୍ଷେପ ନେଉଥିବା ଦେଖାଦେଇଛି। କଳାପଥର ଅଞ୍ଚଳରୁ ତିଗିରିଆ ଅଞ୍ଚଳକୁ ଗୋ ଚାଲାଣ ସମ୍ପର୍କରେ ସୂଚନା ପାଇ ଚାରି ଜଣଙ୍କୁ ଗିରଫ କରିଛି ବୈଦେଶ୍ୱର ପୋଲିସ। କଳାପଥରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଆୱାଜ ମିଡିଆ।